Excuse me.
Sir, actually କ'ଣ ହେଇଛି, କାଲି ରାତି 2ଟା ବେଳେ ଆମେ ସମସ୍ତେ ଶୋଇଥିଲୁ। ସେ ପଛ କବାଟକୁ କିଏ ତାଲା ଭାଙ୍ଗିକି କିଏ ଗୋଟେ ଭିତରକୁ ପଶିକି ଆମକୁ ସବୁ ଖେଳା ଖେଳି କରିଛି। ରୋଷେଇ ଘରେ ପଶି ଆଜ୍ଞା କ'ଣ କରିଛି, ପ୍ରେସର କୁକର ଗୋଟେ ବଡ଼ 3.5 ଲିଟିଆ ପ୍ରେସର କୁକର ଆଉ ଗୋଟେ ଆଜ୍ଞା ହଟକେସ୍ ଥିଲା, ତାକୁ ଆଜ୍ଞା ନେଇକି ଦୌଡ଼ି ପଳେଇଛି। ବାପାଙ୍କ ନିଦ କଞ୍ଚା ନିଦ ଥିଲା, ଭାଙ୍ଗିଗଲା। ଆମେ ଦୌଡ଼ା ଦୌଡ଼ି କଲୁ, ପାଚେରୀ ଡେଇଁକି ପଳେଇଲା, ତାକୁ ଧରି
ନହେଲେ ବାଡ଼ିରେ ମାରି ଦେଇଥାନ୍ତି ସେଇଠି।
ଆଜ୍ଞା।
କ'ଣ କ'ଣ ନେଇଛି?
ଗୋଟେ ପ୍ରେସର କୁକର 3 ଲିଟରିଆ ଆଉ ହଟ୍ କେସ୍ଟା, ଆମ ଖାଦ୍ୟ ଗରମ ତା ଭିତରେ ଥିଲା।
ଯୋଉ ପୋଲିସ କି ତମେ କାଣ୍ଡ ଜ୍ଞାନ ତମର ରହିବା ଦରକାର।
ସାର୍।
ମାନେ ଏଇଠି ଯୋଉ ଦୁନିଆରେ ପରିସ୍ଥିତି, କିଏ କାହାକୁ ହାଣି ଦେଇକି ମୁଣ୍ଡ ଶଳା ସାରୁ ପତରରେ ବନ୍ଧାକୋବି ଜାକିଲା ଭଳିଆ ସାଇକେଲ କ୍ୟାରିୟରରେ ଜାକିକି ଥାନାକୁ ଆସୁଛନ୍ତି। ଏଠି କିଏ କାହାର ଶହ ଶହ ଏକର ଜମି ଶଳା ଦଖଲ କରିନେଲେଣି। ଏଠି ଲିଙ୍ଗରାଜ ଜଗନ୍ନାଥଙ୍କ ଜମି ଖାଇଗଲେଣି। ଏଠି ମନ୍ତ୍ରୀ ଦଖଲ କରିଦେଲେଣି ଜାଗା। ରହୁଛୁ ଆମ ସେଇ କଥା ନାହିଁ। ତମେ ଗୋଟେ ପ୍ରେସର କୁକର ଚୋରି ହେଇଗଲା, ମତେ ଡାକିଛ ଏଇଠି
ଆମକୁ ଏମିତି କୁହନ୍ତୁନି ଆଜ୍ଞା, ଶୁଣନ୍ତୁ।
ଶଳା ଭଦ୍ର ଲୋକଟି ତମେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ସରକାରୀ କର୍ମଚାରୀ, ମୁଁ ଆଜ୍ଞା କେତେ ପଇସା ଦରମା ପାଇବି? ଗୋଟେ ପ୍ରେସର କୁକର 3.5 ଲିଟର ଆଜ୍ଞା 1650 ଟଙ୍କା।
କେତେ?
ମୁଁ କେବେ 1650 ଟଙ୍କା ଆଜ୍ଞା, ମୁଁ ପୁଣି ଥରେ ଖର୍ଚ୍ଚ କରିବି ନା ନାହିଁ? ମୋର ସମ୍ପତ୍ତି ସେଟା। ଆଉ 350 ଟଙ୍କା ହେଲା ସେ ହଟକେସଟା, ତ 1650, ସିଏ 350 ମତେ ଖର୍ଚ୍ଚ କରିବାକୁ ପଡିବ। ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ସାଧାରଣ ନାଗରିକ, ସରକାରୀ ଚାକିରି ହେଲେ ବି ମୁଁ ଜାଣିଛି ଯେ ସାଧାରଣ ନାଗରିକର ଧନ ଜୀବନ ସୁରକ୍ଷା ଆପଣମାନଙ୍କ ହାତରେ। ତ ମୁଁ ଆପଣଙ୍କୁ ଡାକିଲି, କ'ଣ ଭୁଲ କଲି? ଆପଣ ଏମିତି ବ୍ୟବହାର
ନା, ଠିକ, ପରଫେକ୍ଟ। ଆପଣ ଜଣେ ସାଧାରଣ ନାଗରିକ ଏବଂ ସଚେତନ।
ଆଜ୍ଞା।
ନହେଲେ ତ ଭୁଲି ଯାଇଥାନ୍ତେ ଆପଣ।
ହଁ, ନାଇଁ।
ନହେଲେ ଗାଁ ଟୋକାକୁ ଡାକି ଦେଇଥାନ୍ତେ କି କିଏ ଧରିଥାନ୍ତା, ରାସ୍ତାରେ ଗୁଡେଇଥାନ୍ତେ। ଆପଣ ବିଶ୍ୱାସ କଲେ ଯେ ନା, ପୁଲିସ ଆମ ସୁରକ୍ଷାରେ ଅଛି। ତାମାନେ ଆପଣ ସଚେତନ।
ଆଜ୍ଞା, ଚୋରିଟା ଚୋରି, ଆଠଣା ପଇସା ହଉ, ଲକ୍ଷେ ଟଙ୍କା ହଉ।
ଚୋରି, ଚୋରି, ନା, ଚୋରି ଯିଏ କରିଛି ମାନେ ସିଏ ବାବା ଚୋରି କରିଛି, ଚୋରି କରିଛି ମାନେ ଚୋର ଧରା ପଡିବ।
ଆଜ୍ଞା। ହଁ, ଆପଣ କାହାକୁ ଗୋଟେ ପ୍ରେସର କୁକର ଆଉ ହଟକେସ୍।
କଣଟା ଚୋରି କଲା ସିଏ?
ହଟକେସ୍।
ତା ବିଲ୍ ଥିବ?
କାହାର?
ପ୍ରେସର କୁକରର।
ବିଲ୍?
ବହୁତ ପୁରୁଣା।
ନାଇଁ।
ବହୁତ ପୁରୁଣା।
ହଟକେସର ବିଲ୍ ଥିବ?
ହଟକେସଟା ଆଜ୍ଞା ବିଲ୍ଟା ଦେଇନାହାନ୍ତି।
କିଏ ଦେଲା ଆପଣଙ୍କୁ ହଟକେସ୍?
ସେ ଆମ ସାନ ଝିଅ ଯାଇଥିଲା ଗୋଟେ ମାଲାମାଲ ପ୍ରୋଗ୍ରାମରେ, ସେ ଜିତିକି ଆଣିଥିଲା।
ଏଇ ତରଙ୍ଗ ଚ୍ୟାନେଲରେ ଯୋଉଟା ଦଉଛି?
ଆଜ୍ଞା।
ହଁ, ବିଲ୍ ଆଣିନାହାନ୍ତି?
ନା।
ଆଚ୍ଛା।
କିନ୍ତୁ ସେ ଦେଇଛନ୍ତି ଆଜ୍ଞା, ଫଟୋ ଅଛି।
ତା ମାନେ ସେ ଜିନିଷ ଆପଣଙ୍କର ବୋଲି ଆପଣଙ୍କ ପ୍ରମାଣ ନାହିଁ?
ନା, ପ୍ରମାଣ ଅଛି, ଆମକୁ ଦେଇଛନ୍ତି ସେ।
ତାହା ଏକ୍ସ ରାଉତରାୟ କି ଏକ୍ସ ମିଶ୍ର କି ଏକ୍ସ ଷଡ଼ଙ୍ଗୀ ନାଁରେ ନାହିଁ?
ନା, ସେଟା ନାଇଁ, ସେଟା ଆମର, ଆମ ଘରେ ଥିଲା।
ତା ମାନେ ତାହା ଆପଣଙ୍କର ବୋଲି ଆମେ କେମିତି ଜାଣିବୁ?
ଆମେ କେତେ ବର୍ଷ ହେଲାଣି ପ୍ରେସର
ଆରେ ବର୍ତ୍ତମାନ ମୁଁ ସେ ଚୋରକୁ ଧରିଲେ ବର୍ତ୍ତମାନ ଚୋର କହିବ ସେଟା ମୋର, ମୁଁ କେମିତି କହିବି ସେଟା ତମର ବୋଲି?
ମୁଁ ଆଜ୍ଞା ଜୋର ଦେଇ କହୁଛି ସେଟା ମୋର, କାହିଁକିନା ଗଲା 5 ବର୍ଷ ହେଲାଣି ଆମେ ଖାଉଛୁ।
ମାରିକି ମୁହଁ ଫଟେଇ ଦେବି। ତମେ ରଙ୍ଗ ଦେଖୁଛ ମତେ?
ଆଜ୍ଞା, କଣ ବ୍ୟବହାର କରୁଛନ୍ତି? ମୁଁ ଗୋଟେ ସରକାରୀ କର୍ମଚାରୀ ଆଜ୍ଞା।
ତାହେଲେ ମୁଁ କଣ ହଇଓ ବାବୁ, ତମେ ବି ଗୋଟେ ସରକାରୀ କର୍ମଚାରୀ ରିଟାୟାର୍ଡ ବୋଲି କହୁଛ?
ହଁ।
ମୁଁ ଗୋଟେ ଜିନିଷକୁ ବର୍ତ୍ତମାନ ଧରିବି। ଏହି ବାଡିଟି, ଏହି ବାଡିଟି ବର୍ତ୍ତମାନ ତମେ ଧର, ଏଟା କହିବ ମୋ ବାଡି।
ଆଜ୍ଞା।
କୁହ ମୋ ବାଡି।
ଆଜ୍ଞା, ଏଟା ମୋ ବାଡି।
ତମେ କୁହ ଏଇଟା ମୋ ବାଡି।
ଏଇଟା ମୋ ବାଡ଼ି।
କାହାର କେମିତି ମୁଁ ଜାଣିବି ଏଇଟା କାହାର ବାଡି?
ଆଜ୍ଞା, ରୁହନ୍ତୁ।
ତମେ ବିଲ୍ ଦେଖେଇବ। ଏ ବାଡିଟା ମୁଁ ତୋଷାଳି ମେଳାରେ ଖଣ୍ଡଗିରି କି ଭୁବନେଶ୍ୱରରେ ଏକାମ୍ର କାନନରେ କି ଏକାମ୍ର ପାର୍କରେ, ଏକାମ୍ର ହାଟରେ ଯୋଉଠି ମିଳୁଥିଲା, ବଟକୃଷ୍ଣ ମିଶ୍ର ନାଁରେ ଇଏଟା କିଣା ହେଇଥିଲା। ଏହା ମୋର। ଦେଖେଇଲେ ମୁଁ କହିବି ଏଇଟା ତାର, ତୁ କୋଉ ଧରୁଛୁ?
ସାର୍, ମୋ ସାର୍, ସେ ପ୍ରେସର କୁକର ପଛରେ ଲେଖା ହେଇଛି ରତ୍ନମୟୀ ମିଶ୍ର।
ଆପଣ
ଆଜ୍ଞା।
ସେଟା କିଣିଲା ବେଳେ ମୋ ସ୍ତ୍ରୀ ନାଁରେ ମୁଁ ଲେଖିଥିଲି।
କହିବ ମୋ ସ୍ତ୍ରୀ ନାଁ ରତ୍ନ ମିଶ୍ର।
କେମିତି ଆଜ୍ଞା, ସିଏ କୋଉଠୁ ଆଣିବ ବିଲ୍? ବିଲ୍ ତ ଆମ ଘରେ ଥିଲା, କୋଉଠି ଖେଳା ହଁ, ଆଉ ଇଏର ହଟକେସର ବିଲ୍ ଆଜ୍ଞା ଦେଇପାରିବି।
ଭୁଲି ଯାଅ, ବସ। ପୁଣି ପ୍ରଶ୍ନ, ପୁଣି ପୁଣି ପ୍ରଶ୍ନ, ତମ ଘରକୁ ଆସିବା ନେଇ କେତେଟା ଗ୍ରିଲ ପାରିବାକୁ ପଡୁଛି?
ଘରକୁ ଦାଣ୍ଡ ପଟେ ଗୋଟେ ଗ୍ରିଲ, ଗୋଟେ କବାଟ।
ଚାବି ପଡୁଥିବ?
ନା, ସିଏ ବାଡି ପଟେ ଆସିଛି ଆଜ୍ଞା ଚୋର।
ବାଡି ପଟେ ଚାବି ପଡିଥିବ? ବାଡି ପଟେ କଣ ଗ୍ରିଲ ନାହିଁ?
ବାଡି କବାଟରେ ତାଲା ପଡିଛି।
କି ଚାବି?
ସେ ଭାଙ୍ଗି ଦେଇଛି ଆଜ୍ଞା ତାକୁ।
କି ଚାବି?
ସେଟା ମୋବାଇଲ ତାଲା।
ମୋବାଇଲ?
ହଁ।
ତାର ବିଲ୍ ଥିବ?
ମୋବାଇଲର ବିଲ୍?
ବିନା ବିଲରେ ଜିନିଷ କିଣୁଛ?
ସାର୍, ଦେଖନ୍ତୁ ଆଜ୍ଞା।
ତମେ ଶୁଣ, ପୋଲିସ କି ଡାକିକି ଯୋଉ ମସ୍ତାନି କରୁଛ, ଏଥିପାଇଁ ତମେ ଫଳ ଭୋଗିବ।
ନାଇଁ ଆଜ୍ଞା।
Ding dong. Excuse me.